ଟିକେ ଦିଅନ୍ତୁ।
ମୋ ନାଁ ରଞ୍ଜନ ମହାନ୍ତି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ପ୍ରଭୁଙ୍କର ଆଜି ଦର୍ଶନ ଲାଭ କରିବେ ନାଇଁ? ମାଳିଟିଏ ପଡ଼ିଛି, ବ୍ରାହ୍ମ ମୁହୂର୍ତ୍ତରେ ଗାଧୁଆ ସାରି, ସ୍ନାନ ସାରି,
ସମୁଦ୍ରରେ ସ୍ନାନ କରିକି ଆସିଛି।
ସମୁଦ୍ରରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରିବେ। ଏ ରାତ୍ର ବ୍ରାହ୍ମ ମୁହୂର୍ତ୍ତରେ ସମୁଦ୍ରରେ ସ୍ନାନ କଲେ?
3ଟା ରାତିରୁ ସାର୍ ଗାଧେଇକି ଆସିଛି।
କାହିଁକି ଏ ମାନସିକତା ଭାବନା ଆସିଲା, ରାତି 3ଟାରୁ ଗାଧେଇବି ସମୁଦ୍ରରେ, ପ୍ରଭୁଙ୍କୁ ଦର୍ଶନ କରିବି?
ଏଇଟା ତ ସାର୍ ଜାଣିନି, କିନ୍ତୁ ଭାବନା ଗୋଟେ ଆସିଲା, ଗାଧେଇକି ପଳେଇ ଆଇଲି। ଆଉ ମାନେ ମୁଁ ସଦାବେଳେ ଆସେ ଜଗନ୍ନାଥଙ୍କ ପାଖକୁ। ମୋ ମନଟା ଯେତେବେଳେ ଖରାପ ହୁଏ, ମୁଁ ଆସିଯାଏ ତାଙ୍କୁ ଦେଖିବାକୁ। ଆଉ
ମନଟା ଖରାପ ଲାଗିଲେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ଶାନ୍ତି ହେଇଯାଏ।
ହୁଁ।
କେତେ ବର୍ଷ ଇଏ କାଳିଆଙ୍କୁ ଦେଖିବାକୁ ଆସିଲେଣି?
ସେମିତି କ'ଣ କହିହବ ଯେ, ଯେତେବେଳେ ମନ ଖରାପ ହବ ସେତେବେଳେ ପଳେଇ ଆସେ ତାଙ୍କ ପାଖକୁ। ତାଙ୍କୁ ସେମିତି କ'ଣ କିଛି ଦେଖିବାକୁ କ'ଣ ଟାଇମ୍ ଟେବୁଲ ଦରକାର?
ପ୍ରଭୁଙ୍କୁ ଦେଖିବାକୁ ଦିବସ ଦରକାର ନାହିଁ, କିଛି ତିଥି ଦରକାର ନାହିଁ। ସବୁବେଳେ ପ୍ରଭୁ ଯେତେବେଳେ ମନେ ପଡ଼ିଲେ ଆସିବେ।
ମନେ ପଡ଼ିଲେ ଆସିବେ ମୁଁ। ହଁ।
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତି, ଖୁସି ଲାଗିଥାଏ?
ଆଜ୍ଞା, ବହୁତ ଖୁସି ଲାଗେ, ସେଇଟା କହିହବନି ଆପଣଙ୍କୁ।
ପ୍ରଭୁଙ୍କର ନାମ ସର୍ବଦା ତୁଣ୍ଡରେ ଧରନ୍ତି?
ହଁ, ଏଇଟା କ'ଣ କହିବାକୁ ପଡ଼ିବ? ଏଇଟା ତ ଆମର କର୍ତ୍ତବ୍ୟ। ଆମେ ଯେମିତି ଆମ ବାପା ମାଆଙ୍କୁ ଭଲ ପାଉଛେ, ଇଏ ଆମ ସ୍ତ୍ରୀ, ଇଏ ଆମ ବାପା ମା, ଇଏ ଆମର ସବୁ, ସେମିତି ପ୍ରଭୁଙ୍କୁ ବି ଭଲ ପାଇବାର ଆମର ଅଧିକାର ଅଛି। ସେଇ ହେଲା ବିଶ୍ୱାସ, ଭକ୍ତି। ସେତିକି ଯଦି କରିଦେବେ, ତାହେଲେ ଆପଣ ବଡ଼ ହେଇଯିବେ। ମୁଁ ଆପଣଙ୍କୁ ବି ଗୁରୁ ମାନେ, ଆପଣଙ୍କର ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ ଦେବି, କାରଣ ଆପଣଙ୍କର ଏଇ ଯେଉଁ କ୍ୟାମେରା, ଏଇ ଯେଉଁ ରାତି 3ଟାରୁ ବସିକି ଏଗୁଡ଼ା ସବୁ ଦେଖାଉଛନ୍ତି, ଲୋକ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ଅନୁଭୂତି, ମୋ ଭାବନା କହୁଛି, ଏ କ୍ୟାମେରା ବାଲା ଭଲ, ଆପଣ ବି ଭଲ, କିନ୍ତୁ ଆପଣ ସବୁ ଲୋକଙ୍କୁ ସୁଧରିବା ପାଇଁ ଏଇ ଯେଉଁ ପ୍ରୟାସଟା କରୁଛନ୍ତି ନା କ'ଣ, ସେଇ ହେଲା ତ କଥା। ଆଉ ଯିଏ ଲୋକ ବୁଝିବ, ସିଏ ହେଲା ଠିକ୍ ବାଟରେ ପଳେଇ ଆସିବ, ଆଉ ଯିଏ ଅବୁଝା ସିଏ ଅବୁଝା। ଯେ ଆପଣ ଯେମିତି ମହାପ୍ରଭୁଙ୍କୁ ଭାବିବେ, ମହାପ୍ରଭୁ ଆପଣଙ୍କୁ ସେମିତି ଭାବିବେ। ଆପଣ ସେଇଟା ଶିଖେଇଛନ୍ତି, ଆମେ ଶିଖିନୁ। ଏସବୁ ମହାପ୍ରଭୁଙ୍କର କରୁଣା।
ମହାପ୍ରଭୁଙ୍କର କରୁଣା। ମହାପ୍ରଭୁଙ୍କୁ ଯେମିତି ଭାବିବା, ମହାପ୍ରଭୁ ଆପଣଙ୍କୁ ସେମିତି ଭାବିବେ। ବ୍ରାହ୍ମ ମୁହୂର୍ତ୍ତରେ ଜଣେ ଭକ୍ତ ଅତ୍ୟନ୍ତ ଭାବପ୍ରବଣତାର ସହିତ କିଭଳି ଭାବରେ ଭକ୍ତିର କଥାକୁ ସେ ପ୍ରକାଶ କରୁଛନ୍ତି। ପ୍ରଭୁଙ୍କ ଛଡ଼ା ସଂସାରରେ କେହି ନାହାନ୍ତି, ପ୍ରଭୁଙ୍କ ନାମ ଛଡ଼ା ସଂସାରରେ କୌଣସି ନାମ ନାହିଁ। ଏ ଭାବକୁ ଆମକୁ ଆଣିବାକୁ ପଡ଼ିବ।
ହଁ, ସତରେ ଏ ଭାବ ଆଣିଲେ ହିଁ ଆମ ଦେଶ ବଦଳିଯିବ। ଏ ଯେଉଁ ଯୁଦ୍ଧ ଫୁଦ୍ଧ ହେଉଛି, ଏଗୁଡ଼ା କିଛି ହବନି ଯଦି ଏଇ ଭାବଟା ଯଦି ସମସ୍ତଙ୍କ ମନରେ ଆସିବ। ଏ ଭକ୍ତମାନେ ସମସ୍ତେ ଯାଉଛନ୍ତି, ଆପଣ ତାଙ୍କୁ ପଚାରିବେ କେତେ ଜଣ ଜଗନ୍ନାଥଙ୍କୁ ଦେଖିବାକୁ ଆସୁଛନ୍ତି, ସମସ୍ତେ କହିବେ ହଁ, ଆମେ ଜଗନ୍ନାଥଙ୍କୁ ଦେଖିବାକୁ ଆଉଛୁ, ଆମ ଅନୁଭୂତି ଏଇଆ ସେଇଆ ସେଇଆ। କିନ୍ତୁ ତାଙ୍କ ମନରେ କ'ଣ ଅଛି ସେ ମହାପ୍ରଭୁ ହିଁ ଜାଣିଛନ୍ତି। ଆମେ କ'ଣ ଜାଣିପାରିବା ନା ତୁମେ ଜାଣିପାରିବେ? ଏଇଆ ହେଲା ତ ଭକ୍ତି ଭାବ ଆଉ ଅନୁଭୂତି। ଆଉ
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଭଗବାନଙ୍କୁ ସମସ୍ତେ ଦର୍ଶନ କରିବାକୁ ଆସନ୍ତି, ଜଣେ ଜଣେ କରି ପଚାରିବେ, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କେତେ ଜଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି? ଆପଣଙ୍କ ନାଁ କ'ଣ?
ନିରୋଧ ସାହୁ।
କୋଉଠୁ ଆସିଛନ୍ତି?
ଆଉ ଭଣ୍ଡାରୀ ପୋଖରୀ।
ହଁ, ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା। ଆଜ୍ଞା।
ଖୁସି ଅଛନ୍ତି?
ବହୁତ ଖୁସି ଅଛି। କାଲିଠାରୁ ଆଇଲିଣି। ତାପରେ ଟିକେ ଇଏ ବାୟା ମଠରେ ରହିଲି କାଲି, ସେଠି 100 ଟଙ୍କା ନେଲେ, ନେଇକି ରହିକି।
ସେଇଠି ରହି ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା।
ଖୁସି ଲାଗୁଛି?
ବହୁତ ଖୁସି ଅଛି ମୁଁ।
ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଅନେକ ଭକ୍ତ ଆଜି ଖୁସି ଆନନ୍ଦର ଇଏ ମୁହୂର୍ତ୍ତ, ନିଶ୍ଚିତ ଭାବେ ଖୁସିର ଆନନ୍ଦର ମୁହୂର୍ତ୍ତ ଯେତେବେଳେ ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ମୁଁ ସନ୍ତୋଷ କୁମାର ସାହୁ, ସୁଦୂର ଅନୁଗୁଳ ଜିଲ୍ଲା ତଳମୂଳ ଗ୍ରାମରୁ ଆସିଛି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା କାହାରି ଭାଗ୍ୟରେ ଏମିତି ନଥାଏ। ସକାଳ ମହାଧୂପ ପ୍ରଭୁଙ୍କର ଅପାର ଲୀଳା। ପ୍ରଭୁ ଦର୍ଶନ କରିବା ପାଇଁ ବହୁତ ମାନେ ଭକ୍ତଙ୍କୁ ପୁରା ନିଜ ପାଖକୁ ପୁରା ସାଉଁଟି ନିଅନ୍ତି ଏବଂ ଭକ୍ତର ମନୋକାମନା ପୂରଣ କରିବା ପାଇଁ ସକାଳୁ ହିଁ ତାଙ୍କୁ ଆଲିଙ୍ଗନ କରିଦିଅନ୍ତି।
ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ହାତରେ ଆପଣ ନଡ଼ିଆଟିଏ ଧରିଛନ୍ତି, ଧୂପକାଠି ରହିଛି, ଫୁଲ ରହିଛି। ଏଇ ଭାବ ପ୍ରୀତି ପ୍ରଭୁଙ୍କ ସହିତ ନିହାତି ଆବଶ୍ୟକ।
ଭଗବାନଙ୍କର ଏମିତି ଲୀଳା ତ ଜଗତରେ କେହି ହିଁ ପାଇବେନି। ଅନ୍ୟ ଭଗବାନଙ୍କ ଠାରୁ ଇଏ ଭଗବାନ ବହୁତ ଅଲଗା ମାତ୍ର। କେଜାଣି କେମିତି କି ତାଙ୍କ ପାଖକୁ ଥରେ ହିଁ ଦର୍ଶନ କଲେ ଆଉ ଥରେ ଦର୍ଶନ କରିବା ପାଇଁ ତାଙ୍କୁ ତ ସେ ଟାଣି ଆଣନ୍ତି ଘରୁ।
ପ୍ରଭୁଙ୍କ ସହିତ ଆପଣ ଦର୍ଶନର ଭାବ ରଖିକି ନିଶ୍ଚିତ ଭାବରେ ଜୀବନକୁ ଅତିବାହିତ କରୁଛନ୍ତି।
ଆଜ୍ଞା, ପରିବାରର ଏମିତି ଗୋଟେ ଲୀଳାଖେଳା, ସେ ଏହି ବଡ଼ଦାଣ୍ଡ ଏମିତି ଗୋଟେ ବଡ଼ଦାଣ୍ଡ, ଯାହାକି କାଳିଆ ଠାକୁରଙ୍କ ବଡ଼ଦାଣ୍ଡ। ସମସ୍ତେ ପୁରା ସୁଦୂର କାହିଁ କେତେ ଦୂର ହିଁ ଚାଲି ଆସନ୍ତି ପୁରା ଏଠିକି ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ।
ବଡ଼ଦାଣ୍ଡ, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚନ୍ତି, ଯେଉଁ ବଡ଼ଦାଣ୍ଡ କଥା କହୁଛନ୍ତି, ସେ ବଡ଼ଦାଣ୍ଡରେ ଠିଆ ହେଇ ଏ ବ୍ରାହ୍ମ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ଖାଲି ବ୍ରାହ୍ମ ମୁହୂର୍ତ୍ତରେ ନୁହେଁ, ପ୍ରତି ମୁହୂର୍ତ୍ତରେ ଅନୁଭବ ଆସେ, କିନ୍ତୁ ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଅନୁଭବ ଅଲଗା କରୁଛନ୍ତି।
ଅଲଗା ହିଁ ଅଲଗା, ବହୁତ ଅଲଗା। ଭଗବାନଙ୍କୁ ଦିନ ବେଳେ ଦେଖିବା, ରାତି ଦେଖିବା, କିନ୍ତୁ ଏ ପ୍ରଭୁ ବ୍ରହ୍ମ ମୁହୂର୍ତ୍ତରେ ଯେକୌଣସି ପ୍ରଥମ ଦର୍ଶନ ହିଁ ବହୁତ ଆନନ୍ଦିତ ହୁଏ। ମନରେ ଉନ୍ମାଦନା ସୃଷ୍ଟି ହେଇଯାଏ ଯେ ଭଗବାନଙ୍କୁ ଆଖି ପଲକରେ ପ୍ରଥମେ ଆଗ।
ଦର୍ଶନ ମିଳିଯାଇପାରେ।
ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କଲେ ଦିନଟି ନିଶ୍ଚିତ ଭାବରେ ପ୍ରଭୁ ମଙ୍ଗଳ କରିଥାନ୍ତି। ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁ ସମସ୍ତଙ୍କୁ ଡାକିଥାନ୍ତି।
ପ୍ରଭୁ ସମସ୍ତଙ୍କୁ ଏମିତି ମଙ୍ଗଳ କାମନା କରି ସମସ୍ତଙ୍କୁ ସୁଖ ଦୁଃଖରେ ସାମିଲ ହେଇ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କଲେ ମନ ଭିତରେ ଏକ ଉନ୍ମାଦନା ସୃଷ୍ଟି ହୁଏ। ଭକ୍ତଙ୍କର ଭକ୍ତିର କଥା। ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଶ୍ରୀକାନ୍ତ କୁମାର ସାମଲ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ।
ଅନୁଗୁଳରୁ। କ'ଣ କହିବେ ଆପଣ, ଅନୁଗୁଳରୁ ଯେତେବେଳେ ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି ପହଞ୍ଚି ଗଲେଣି ଶ୍ରୀକ୍ଷେତ୍ରରେ, ଏ ଶ୍ରୀକ୍ଷେତ୍ରର ପରିବେଶ ଭାବ ଏକ ନିଆରା।
ଆଜ୍ଞା, ମୋର ମାନେ କିଛି ବର୍ଷ ହେଲା ମୋର ଗୋଟେ ମାନେ ଆଶା ଥିଲା ମୁଁ ପ୍ରଭୁଙ୍କୁ ବ୍ରହ୍ମମୁହୂର୍ତ୍ତ ଅବକାଶ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ କାଲିଠୁ ହିଁ ମାନେ ବାହାରି ଆସିଛୁ, କିନ୍ତୁ ପ୍ରଭୁଙ୍କୁ କାଲିଠାରୁ ଅବକାଶ ଦର୍ଶନ ହିଁ କରିବା ପାଇଁ।
ପ୍ରଭୁଙ୍କର ଅବକାଶ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ। ନିଶ୍ଚିତ ପ୍ରଭୁଙ୍କର ଭାବନା ଆପଣଙ୍କ ମନ ଭିତରେ ରହିଛି। ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରି, ଜଗନ୍ନାଥଙ୍କୁ ସାଙ୍ଗରେ ନେଇ, ଜଗନ୍ନାଥଙ୍କୁ ଜୀବନ ଭିତରେ ରଖି ଏ ଜୀବନକୁ ଅତିବାହିତ କଲେ ପ୍ରଭୁ ଆମ ପାଖରେ ରୁହନ୍ତି।
ଆଜ୍ଞା।
ଅନୁଭବ କରିଛନ୍ତି?
ଆଜ୍ଞା।
ଏମିତି କହିଲେ ଗୋଟିଏ ଅନୁଭବ କଥା, ପ୍ରଭୁଙ୍କୁ ପାଇକି ଖୁସି ଅଛନ୍ତି?
ସେମିତି ତ ପ୍ରଭୁଙ୍କ ଲୀଳା କହିହେବନି, ଯାହା ଆମେ ଅନୁଭବ କରୁଛୁ ସବୁ ପ୍ରଭୁଙ୍କ ଆଶୀର୍ବାଦ କାହା ତାଙ୍କର।
ସବୁ ପ୍ରଭୁଙ୍କ ଆଶୀର୍ବାଦରେ। ଆମେ ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ଶ୍ରୀ ସମର ଶ୍ରୀ ବେହେରା। ମୁଁ ଆସିଛି ଜଗତସିଂହପୁରରୁ, ଭୁବନେଶ୍ୱରରୁ ଆସିଛି। ଆକ୍ଚୁଆଲି ଜଗତସିଂହପୁର ଘର, କିନ୍ତୁ ଭୁବନେଶ୍ୱରରୁ ଆସିଛି। ଆଉ ପ୍ରଭୁଙ୍କ ପାଇଁ କ'ଣ ବା କହିବି, ପ୍ରତିଟି ମୁହୂର୍ତ୍ତରେ ଜୀବନର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ପ୍ରତି କ୍ଷଣରେ ପ୍ରଭୁ ପ୍ରତି କ୍ଷଣରେ ମୋ ସାଙ୍ଗରେ ରହିଛନ୍ତି, ଏତିକି ଅନୁଭବ ଅଛି। ସିଏ ହିଁ ଛତା ଭଳି ମୋ ଜୀବନକୁ ଆଗକୁ ବଢ଼େଇ ନେଇ ଚାଲିଛନ୍ତି। ଆଉ ଆଜି ଭଳିଆ ଦିନରେ ଯେଉଁ ମୁଁ ଆସିକରି ପହଞ୍ଚିଛି, ଏଇଟା ମୋ ପାଇଁ ଗୋଟେ ନିଆରା ଅନୁଭୂତି। କାରଣ ଆଜି ଆଜ୍ଞା ମୋର ଜନ୍ମତିଥି, ତ ଜନ୍ମତିଥିରେ ଆସିବାର ସୌଭାଗ୍ୟ ଏଇଟା ମୋର ପ୍ରଥମ ଥର ପାଇଁ ହେଲା। ତେଣୁ ସେଇ ପ୍ରଭୁଙ୍କ ଲୀଳା, ସେଇ ପ୍ରଭୁଙ୍କ କୃପା, ସେ କୋଟି ଓଡ଼ିଆର ପ୍ରାଣ ନା।
କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, କୋଟି ଓଡ଼ିଆର ପ୍ରାଣ ଆଜ୍ଞା।
ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଆସିଥିଲେ ଆଗରୁ?
ଆଜ୍ଞା ହଁ, ଆସିଛି ଆଜ୍ଞା, ଆସିଛି। ଆଗରୁ ଯେତେବେଳେ ଆସେ ଏ ବ୍ରାହ୍ମ ମୁହୂର୍ତ୍ତରେ ସବୁବେଳେ ଆସିବା ସମ୍ଭବ ନୁହେଁ, ନ ହେଇପାରେ। ପ୍ରଥମେ ଯେତେବେଳେ ଆସିଥିଲି ମୁଁ ପାଖାପାଖି ଆଜିକୁ ପ୍ରାୟ 10 ବର୍ଷ ତଳର କଥା କହୁଛି। ବାପା ଆଉ ଇଏଙ୍କ ସହିତ ମୁଁ ଛୋଟ ଛୋଟ ହେଇଥିଲି ଆସିଥିଲି। ସେ ଯେଉଁ ଭାବ ସେତେବେଳେ ଯାହା ଅନୁଭବ ଥିଲା, ଆଉ ଅନୁଭବ ମାନେ କିଛି ବଦଳି ନାହିଁ କହିବେ, କାରଣ ଏଇଠି ପ୍ରଭୁ ତ ସବୁବେଳେ ଆମର ପ୍ରଭୁ ଅଛନ୍ତି ନା, ସବୁବେଳେ ସେଇ କଳା ସାଆନ୍ତ ଆମକୁ ଚାହିଁଛନ୍ତି ନା।
ନିଶ୍ଚିତ ଭାବରେ ପ୍ରଭୁ ନ ଚାହିଁଲେ, ପ୍ରଭୁ ନ ଚାହିଁଲେ, ପ୍ରଭୁ ନ ଚାହିଁଲେ ଆମେ ବଞ୍ଚି ପାରିବା ନାହିଁ। ହାତରେ ଗୋଟେ ଦୀପ ଧରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ଜନ୍ମ ଦିବସ, ପୁଣି ଜୀବନର ସମସ୍ତ ଅନ୍ଧକାର ମହାପ୍ରଭୁ ଦୂର କରିବେ।
ଆଜ୍ଞା, ନିଶ୍ଚିନ୍ତ ଦୂର କରିବେ, ଦୂର କରି ଆସୁଛନ୍ତି। ସେ ସବୁବେଳେ ଆଲୋକ ହେଇକିରି ପଥ ଦେଖେଇବେ ନିଶ୍ଚିନ୍ତ।
ଆଲୋକ ହେଇ ପଥ ଦେଖି ଛତା ହେଇ ସୁରକ୍ଷା ଦେବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ସେ ତ ଅନ୍ତର୍ଯାମୀ, ସେ ତ ସବୁ ଜାଣିଛନ୍ତି। ଏ ଜଗତ ତାଙ୍କର, ଜଗତକୁ ସିଏ ଇଏ
ବାସ୍ତବରେ ଅନ୍ତର୍ଯାମୀ ସିଏ। ଅନ୍ତରର
କଥା ବୁଝନ୍ତି ଆଜ୍ଞା, ଅନ୍ତର କଥା ବୁଝନ୍ତି ଆଜ୍ଞା। ଆମେ ଯାହା ଚାହୁଁଥିବୁ ମନ୍ଦିର ଭିତରେ ପହଞ୍ଚିଗଲା ପରେ, ଗୋଟିଏ ଛୋଟିଆ କଥା କହୁଛି ଆଜ୍ଞା, ମୁଁ ଟିକେ ଇଚ୍ଛା ହେଲା ଥରେ କେମିତି ପ୍ରଭୁଙ୍କ କତିରେ ଗୋଟିଏ ଭଜନ ଟିକେ ପରିବେଷଣ କରିପାରନ୍ତି କି, ଏମିତି ଇଏ ହେଇଥିଲା। ତ ମନ୍ଦିର ଭିତରେ ଯାଇକିରି ପହଞ୍ଚୁ ପହଞ୍ଚୁ ଗୋପୀନାଥଙ୍କ ପାଖରେ ବସିଛି ଆଜ୍ଞା। କହିଲେ ଆପଣଙ୍କର ଚାଲିଥିଲା ଭଜନ କୀର୍ତ୍ତନ, ମୋତେ କହିଲେ ଆଜ୍ଞା ନନା ଟିକେ ଗୋଟେ ଗୀତ ବୋଲନ୍ତୁ ହେଲା କି। ମୁଁ କହିଲି ହଉ ଆଜ୍ଞା, ସେଇ ପ୍ରଭୁଙ୍କ ଇଚ୍ଛା, ଆଉ କ'ଣ କହିବି ସେତେବେଳେ। ମୁଁ ମାନେ ଯେମିତି ଅନ୍ତର କଥା, ଯେମିତି ଅନ୍ତର କଥା ବାପା ବୁଝିପାରେ, ସିଏ ସେମିତି ଆମର ପରମ ପିତା ସବୁବେଳେ ଆମ ଅନ୍ତର କଥା ବୁଝୁଛନ୍ତି ଆଜ୍ଞା। ଏଇଟା ଆଜି ନୁହଁ, ଏବେ ନୁହଁ, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତିଦିନ ସେ ଅନ୍ତର କଥା ଜାଣୁଛନ୍ତି ଆଜ୍ଞା। ଆଉ କେତେବେଳେ ଆମର କ'ଣ ଦରକାର ସିଏ ଆମ ପାଖକୁ ଯୋଗେଇ ଦେଉଛନ୍ତି ଆଜ୍ଞା।
ଜନ୍ମ ଦେଇଛନ୍ତି ସିଏ ପିତା ଏବଂ ସିଏ ହେଉଛନ୍ତି ପରମ ପିତା।
ଆଜ୍ଞା, ପିତା ଆଜ୍ଞା, ସେଇ ପିତା, ମାତା, ବନ୍ଧୁ, ସଖା ସବୁ ସେଇ ଆଜ୍ଞା।
ବହୁତ ବହୁତ ଏ ଭାବ ପ୍ରଭୁଙ୍କ ପାଖରେ ଥାଉ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ସର୍ବଦା ମହାପ୍ରଭୁଙ୍କ ନାମରେ ଆମେ ନିଶ୍ଚିତ ରହିବା। ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଚକ୍ରଧର ସାହୁ। ମୁଁ ଆଠଗଡ଼ର ଖୁଣ୍ଟୁଣି ଠାରୁ ଆସିଅଛି ଆଜ୍ଞା।
ଆଠଗଡ଼ରୁ ଆଜି ପୁରୀରେ ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କୁ ଦର୍ଶନ ହେଇନି, ଦ୍ୱାର ମୁହଁରେ ପହଞ୍ଚିଗଲେ। ପ୍ରଭୁଙ୍କ ଦ୍ୱାରକୁ ଦେଖିଲେ, ସିଂହଦ୍ୱାରକୁ ଗୋଟେ ମନରେ ଭାବର ସୃଷ୍ଟି ହୁଏନି?
ନିଶ୍ଚିତ ଆଜ୍ଞା, ସବୁ ତ ଏଇ ଲୀଳାମୟକ ଲୀଳା, ତାଙ୍କ ଯୋଗୁଁ ଆଜି ଆମେ ଆଜି ସକାଳେ ପହଞ୍ଚି ଯାଇଛୁ। ଆଉ ସେଇ ଭାବଗ୍ରାହୀଙ୍କ ଯୋଗୁଁ ଆଜି ଠାକୁରଙ୍କ ପାଖରେ ଆଜି ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ବିଗତ 15 ବର୍ଷ ତଳେ ଦୁଇଥର ଖଣ୍ଡେ ଆମେ ଆସିଛୁ। ଆମର ଗୋଟେ ପରିଷଦ ଥିଲା, ଆମର ହନୁମାନ ପରିଷଦ। ଆମେ ସଭ୍ୟମାନେ ଆସିକି ମାନେ ସେଇ ଭାଗ୍ୟବାନ ଯେତେବେଳେ ଥିଲୁ, ଯାହାଫଳରେ କି ଆମେ ମଙ୍ଗଳ ଆଳତୀ ଦର୍ଶନ କରିପାରିଛୁ ଦୁଇଥର। ଏଇଟା ମୋ ତୃତୀୟ।
ମଙ୍ଗଳ ଆଳତୀ ଦୁଇଥର ଦର୍ଶନ କରି ତୃତୀୟ ଥରରେ ମହାପ୍ରଭୁ ଡକେଇଛନ୍ତି।
ବାସ୍ତବରେ ମଙ୍ଗଳ ଆଳତୀ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନର କିଛି ଅନୁଭବ ଆପଣ ଜାଣିଥିବେ।
ସବୁଦିନ ମାନେ ଧନ୍ୟବାଦ ଦେବି, ଏ ଯେଉଁ ଚ୍ୟାନେଲ ହେଲା ପରଠୁ ସେ ଜିନିଷଟା ଆମେ ପ୍ରତିଦିନ ଉପଲବ୍ଧି କରିପାରୁଛୁ। ସେଇଟା ନୀଳାମୟଙ୍କର କୃପା ଯୋଗୁଁ ଏମିତି ସକାଳୁ ଉଠିଲା ମାନେ ପ୍ରଥମେ ଆମର ଟିଭି ଲାଗିବ ଏବଂ ଠାକୁରଙ୍କ ମଙ୍ଗଳ ଆଳତୀ ପରେ ମୁଁ ମର୍ଣ୍ଣିଂ ୱାକ୍ ଯାଏ। ଏ ହେଉଛି ଭଗବାନଙ୍କର ଡୋରି। ତା ମଧ୍ୟ ଆହୁରି ଗୋଟେ କଥା କହିବାକୁ ଚାହେଁ, ଆମ ଅଞ୍ଚଳରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ତାର ସେବକ ରୂପେ ମଧ୍ୟ ଆମେ କାର୍ଯ୍ୟ କରୁଛୁ। ଆମେ ସେଇଟା ହେଉଛି ସୌଭାଗ୍ୟ, ଭଗବାନଙ୍କର ଇଚ୍ଛା।
ଜଗନ୍ନାଥଙ୍କର ସେବା ବି ପାଇଛନ୍ତି, ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ମଙ୍ଗଳ ଆଳତୀ ଦେଖିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ସେଠି ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଆପଣଙ୍କ ଘର ପାଖରେ ପ୍ରଭୁଙ୍କୁ ପାଇକି ସେବା କରୁଛନ୍ତି, ଜଗନ୍ନାଥଙ୍କୁ ଆସି ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ଦେଖନ୍ତି, ପ୍ରଭୁ ଭାବମୟ ଭାବଗ୍ରାହୀ, ସେଇ ଭାବ ଆପଣଙ୍କ ସହିତ ଚଲେଇଥାନ୍ତି।
ଭଗବାନଙ୍କ ପାଇଁ ଆମେ ସବୁ କିଛି ହେଇପାରିଛୁ ଏବଂ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସେଇ ସେବା ଭଗବାନ ପାଖରେ କୃପା ପ୍ରାର୍ଥନା କରୁଛି ଯେ ମୁଁ ତାଙ୍କ ସେବା ଜୀବନ ଯାକ କରି କରି ଲାଷ୍ଟକୁ ଏଇ ପ୍ରାଣ ଉଡ଼ିଯାଉ। ନିଶ୍ଚିନ୍ତ ଏ କାର୍ଯ୍ୟକ୍ରମ ଆମେ କରିବୁ। ଗୋଟେ କଥା କହିବାକୁ ଚାହେଁ ଯେ ଆମର ଯେଉଁ ମନ୍ଦିର ଗୋଟେ ଥିଲା, ଯେଉଁଟାକି କୋଠଘର ଚାଲିଛି, ପ୍ରଭୁଙ୍କ କୃପାରୁ ବର୍ତ୍ତମାନଙ୍କର ରତ୍ନମୁଦ ସରିକି ଠାକୁରଙ୍କ କାମ ସୁରୁଖୁରୁରେ ଆଗେଇ ଚାଲିଛି। ଯାହା ହଉ, ମୁଁ ମାନେ ଆମର ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଧନ୍ୟବାଦ ଦେବି। ଏବେ
ପ୍ରଭୁଙ୍କର କାମ ପ୍ରଭୁ ନିଜେ କରେଇ ନେବେ, ମାଧ୍ୟମ ଅନେକ ରହିବେ, ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ ସେ ମାଧ୍ୟମ ହେଇଯାଆନ୍ତି। ଯାହା ହଉ, ଆପଣ ଯେଉଁ ମଙ୍ଗଳ ଆଳତୀର ଦର୍ଶନ ଦୁଇଥର କରିସାରିଲେଣି, ବାସ୍ତବରେ ମଙ୍ଗଳ ଆଳତୀ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କଲେ ଆପଣ ଅନୁଭବ କିଛି ପାଇଥିବେ, କ'ଣ ଲାଗେ? ଏ ବ୍ରହ୍ମ ମୁହୂର୍ତ୍ତରେ ପୁଣି ଥରେ ତୃତୀୟ ଥର ଆସିଛନ୍ତି, ଅନ୍ୟ ଭକ୍ତବନ୍ଧୁମାନେ ଜାଣୁଛନ୍ତି, ଚିନ୍ତା କରିବେ ମଙ୍ଗଳ ଆଳତୀର ଏତେ ମହିମା ରହିଛି, ମାହାତ୍ମ୍ୟ ରହିଛି।
ନିଶ୍ଚିତ ଆଜ୍ଞା, କାରଣ ମଙ୍ଗଳ ଆଳତୀ ହେଉଛି ଠାକୁରଙ୍କର, ଆମେ ଦେଖିଲେ ସକାଳୁ ମାନେ ଆମର ମଙ୍ଗଳ ହେବ, କେବଳ ଆଜି ଦିନ ପାଇଁ ନୁହେଁ, ସବୁଦିନ ପାଇଁ ମଙ୍ଗଳ ରହିବ। ସେଇ ଭରସା ବିଶ୍ୱାସ ସେଇ ଜଗା କାଳିଆ ପାଖରେ ଆମର ଅଛି। ସେଥିପାଇଁ ଆଜି ମାନେ ବହୁତ ଚେଷ୍ଟା କରୁଛି କିନ୍ତୁ ଆସିବି ଆସିବି ବୋଲି, କିନ୍ତୁ ଆଉ ଆଜି ଠାକୁରଙ୍କର ଆଶୀର୍ବାଦ ହେଲା, ଆସି ପହଞ୍ଚିଗଲି।
ମଙ୍ଗଳ ଆଳତୀ ଦର୍ଶନ ଥରୁଟିଏ କଲେ ଥରେ ମଙ୍ଗଳ ହୁଏନି, ଜୀବନ ତମାମ ଜୀବନ ଥିଲା ଯାଏ ଘଟରେ ମଙ୍ଗଳମୟ ଠାକୁର ମଙ୍ଗଳ କରିଥାନ୍ତି। କି ଭାବର କଥା, କେବଳ ଭାବଗ୍ରାହୀଙ୍କ ପାଇଁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ ସାର୍ କ'ଣ?
ରମେଶ ଚନ୍ଦ୍ର ଦାସ।
କୋଉଠୁ ଆସିଛନ୍ତି?
ଖୁଣ୍ଟୁଣି, ଆଠଗଡ଼ ବ୍ଲକର।
ଖୁଣ୍ଟୁଣିରୁ ଆସି ପୁରୀରେ ପହଞ୍ଚିଗଲେ, ସାଙ୍ଗସାଥି ମେଳରେ ଟିକେ ଜଗନ୍ନାଥଙ୍କର ଦର୍ଶନ ଆଜି କରିବେ।
ନିଶ୍ଚିତ ଭାବରେ ଜଗନ୍ନାଥ ଆଜି ଭଗବାନଙ୍କ କୃପା ବିନା କିଛି ବି ହୁଏନି, ଏଇଟା ଗୋଟେ ବାସ୍ତବିକ କଥା। ସେ ଭଗବାନଙ୍କ କୃପା ନ ହେଇଥିଲେ ବି ମଙ୍ଗଳ ଆଳତୀ ଦର୍ଶନ ହେଇପାରିବନି। ଏତେ ସକାଳୁ ବି ଏତେ ବହୁତ ସଂସାରରେ ବହୁତ ଭକ୍ତ ଅଛନ୍ତି, ବହୁତ ବିଦ୍ୱାନ, ବହୁତ ଲୋକ ଅଛନ୍ତି, କିନ୍ତୁ ମଙ୍ଗଳ ଆଳତୀ ଦର୍ଶନ ସମସ୍ତ ଭାଗ୍ୟରେ ନଥାଏ। ସେ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ, ଯାହାକି ଆମେ ବ୍ରହ୍ମ ମୁହୂର୍ତ୍ତରେ ଆସି ଏଠି ପହଞ୍ଚି ପାରିଛୁ, ସେଇଟା ସବୁଠୁ ବଡ଼ କଥା। ଜୟ ଶ୍ରୀ ଜଗନ୍ନାଥ।
ସମସ୍ତେ ଭକ୍ତ ହେଇପାରିବେ, ସମସ୍ତ ଭକ୍ତ ମଙ୍ଗଳ ଆଳତୀର ଦର୍ଶନ କରିପାରିବେ ନାହିଁ। ପ୍ରଭୁଙ୍କର ସେତିକି କୃପା, ପ୍ରଭୁଙ୍କର ସେତିକି ଆପଣାର ଭାବ ରଖିଥିଲେ ପ୍ରଭୁ ଡାକିବେ। ପ୍ରଥମ ଆଳତୀ ଦର୍ଶନ କରିବେ, ପ୍ରଥମ ପ୍ରଭୁଙ୍କୁ ଦର୍ଶନ କରିବେ। ଗୋଟିଏ ଦିନ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ବ୍ରହ୍ମ ଦର୍ଶନ।
ନିଶ୍ଚିତ ଭାବରେ ନିଶ୍ଚିତ ଏଇଟା ପୂର୍ବଜନ୍ମର କର୍ମଫଳ।
ଆଜି
ଏ ଜନ୍ମରେ ଆମେ କ'ଣ କରିଛେ ଆମେ ତ ତାର ମାନେ ମୂଲ୍ୟାଙ୍କନ କରିପାରିବା ନାହିଁ। ସେ ହେଉଛି ପୂର୍ବଜନ୍ମର କିଛି କର୍ମଫଳ ଅଛି, ଯେଉଁଟାକି ଭଗବାନ ଆସିକି ଏ ମୁହୂର୍ତ୍ତରେ ପହଞ୍ଚେଇଛନ୍ତି।
ଥରୁଟିଏ ଶ୍ରୀକ୍ଷେତ୍ରରେ ବ୍ରହ୍ମ ମୁହୂର୍ତ୍ତରେ ପହଞ୍ଚିଗଲେ ଭକ୍ତଙ୍କର ଭକ୍ତିର କଥା ଆପଣ ଜାଣୁଛନ୍ତି। ପ୍ରାରବ୍ଧ କର୍ମ ଯଦି ଠିକ୍ ଥାଏ ତେବେ ମହାପ୍ରଭୁଙ୍କର କ୍ଷେତ୍ରରେ ପୁଣି ବ୍ରହ୍ମ ମୁହୂର୍ତ୍ତରେ ଆସିବେ। ଆପଣ ତ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଆସୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ମନ ଭିତରେ ମାନସ ପଟରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନର କିଛି ନିଶ୍ଚିତ ଭାବରେ ଶରୀର ପ୍ରତି ତାର ପ୍ରଭାବ ରହେ।
ନିଶ୍ଚିତ ଭାବରେ ବ୍ରହ୍ମ ମୁହୂର୍ତ୍ତ ଏପରି ଗୋଟେ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ କହନ୍ତି, ଯେଉଁଟାକି ମାନେ ବ୍ରହ୍ମ ପରମ ବ୍ରହ୍ମ। ଏ ମୁହୂର୍ତ୍ତରେ ପ୍ରତ୍ୟେକ ଜୀବ କି କିଏ ଶଯ୍ୟା ତ୍ୟାଗ କରିନଥାନ୍ତି। ଯେଉଁମାନଙ୍କର ସେତିକି ଆଶୀର୍ବାଦ ନଥିବ ସେମାନେ ଶଯ୍ୟା ତ୍ୟାଗ କରିପାରିବେନି, ଏ ସମୟରେ ଉଠି ପାରିବେନି। ଜଣେ ଏଇ ସମୟରେ ଉଠି ପାରୁଛି ଅର୍ଥ ଭଗବାନଙ୍କର ତା ଉପରେ ଅଗାଧ ଆଶୀର୍ବାଦ ଅଛି। ଏତେ ଆଶୀର୍ବାଦ ନଥିଲେ ଜଣେ ବ୍ରହ୍ମ ମୁହୂର୍ତ୍ତ ଉଠିକି ଆସିକି ଭଗବାନ ଦର୍ଶନ କରିବା ତା ସହଜ କଥା ନୁହଁ।
ଶୟନ ମୁହୂର୍ତ୍ତରେ ଯିଏ ଉଠୁଛନ୍ତି, ଜାଗ୍ରତ ହେଉଛନ୍ତି, ପ୍ରଭୁଙ୍କର କୃପା। ବାସ୍ତବରେ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ମାନସ ପଟରେ ଚିନ୍ତା କରିବେ, ଉଠେଇବା ଦାୟିତ୍ୱ ପ୍ରଭୁଙ୍କର। ଏ ସଂସାରରେ କିଏ ସୁପ୍ତ ଯିବ, କିଏ ଜାଗ୍ରତ ହେବ, ସମସ୍ତ ନିୟନ୍ତ୍ରଣ ପ୍ରଭୁଙ୍କ ହାତରେ ରହିଛି।
ନିଶ୍ଚିତ ଭାବରେ ଆପଣ ପ୍ରକୃତି ଯଦି ମନରେ ଗୋଟିଏ ପାଦ ଭଗବାନଙ୍କୁ ଆଡ଼େଇବେ, ଭଗବାନ ଆଉ 99 ପାଦ ଆପଣଙ୍କ ଆଡ଼କୁ ପଳେଇ ଆସିବେ। ତେଣୁ ସେଇ ଗୋଟିଏ ପାଦ ଆଗେଇବା ହେଉଛି ଗୋଟେ ବଡ଼ କଥା। ସେଇ ଭାବନା ଏବଂ ସେଇ ଭଗବାନ କରନ୍ତୁ ସବୁଦିନ ପାଇଁ ମନରେ ଥାଉ, ଭଗବାନଙ୍କ ପ୍ରତି ଭଲ ପାଇବା ଭକ୍ତି ସବୁଦିନ ପାଇଁ ରହୁ। ଏବଂ ଭଗବାନ ଆମକୁ ଯେଉଁ ଜନ୍ମ ଦେଇଛନ୍ତି ମଣିଷ ରୂପରେ, ଆମେ କେମିତି ଏଇ ବିଶ୍ୱର କଲ୍ୟାଣ କରିପାରିବା, ଆମ ଦ୍ୱାରା ଯଦି ଗୁଣ୍ଡୁଚି ମୂଷା ଭଳିଆ କିଛି ବି ହେଇପାରିଲା, ଆମେ ନିଜର ଜୀବନକୁ କୃତାର୍ଥ ବୋଲି ମନେ କରିବୁ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରିବୁ।
ମଣିଷ ଜୀବନର ସାର୍ଥକତା ମିଳେ ନିଜେ ଭଗବାନ ତାଙ୍କରି ଶ୍ରେଷ୍ଠ ପ୍ରାଣୀ ମଣିଷ ତୁଣ୍ଡରେ କୁହାଉଛନ୍ତି।
ଏ ମଣିଷ ଯଦି ଅନ୍ୟର କିଛି ସେବା କଲା, ଅନ୍ୟର କିଛି ଉପକାର କଲା, ମଣିଷ ଜୀବନ ସାର୍ଥକତା ହେଲା। ବାସ୍ତବରେ ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରୁଛନ୍ତି। ଏହି ପ୍ରଭୁଙ୍କର ବାଣୀ ରହିଛି, ଏହି ପ୍ରଭୁଙ୍କର ବାର୍ତ୍ତା ରହିଛି ଆପଣମାନଙ୍କ ପାଇଁ। ଯଦି କାହାର ଅନିଷ୍ଟ କରୁଛେ, ନ କରିବା, ଚିନ୍ତା କରିବାନି ଅନିଷ୍ଟ କଥା। ସେଇ ପ୍ରଭୁ କହିଛନ୍ତି ନିଜେ ଅନ୍ୟ ପ୍ରାଣୀଙ୍କର ମଙ୍ଗଳ ଚିନ୍ତା କରିବା, ଆମ ମଙ୍ଗଳ ଚିନ୍ତା ପ୍ରଭୁ କରିବେ। ଯାହା ହଉ, ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଯେତେବେଳେ ଆସନ୍ତି, ଆଗରୁ ତ ଆସିଛନ୍ତି କି ନାହିଁ ଜାଣିନି, ଆସୁଛନ୍ତି?
20 ବର୍ଷ ପୂର୍ବରୁ ଥରେ ଆସିଥିଲି, ଏଇଟା ଦ୍ୱିତୀୟ ଥର ହବ।
ଏ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କଲେ କେତେ ଖୁସି ଲାଗିଥାଏ?
ବହୁତ ଖୁସି, କଳ୍ପନା କରିହେବନି, କଳ୍ପନାତୀତ ଏଇଟା।
ଖୁସିର ଆନନ୍ଦର କଳ୍ପନା ନାହିଁ। ଅସୀମ ଆନନ୍ଦ, ଅଖଣ୍ଡ ଆନନ୍ଦ ମହାପ୍ରଭୁ ଦିଅନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
କନକଲତା ପାଇଟାଳ।
ନାଁ କ'ଣ?
କନକଲତା ପାଇଟାଳ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର ଜିଲ୍ଲା, ଅନନ୍ତପୁର।
ଜଗତସିଂହପୁର। ଆଜି ପ୍ରଭୁଙ୍କର ଦର୍ଶନ କରିବେ, ବଡ଼ ସୌଭାଗ୍ୟ। ହାତ କ'ଣ ଆଣିଛନ୍ତି ପ୍ରଭୁଙ୍କ ପାଇଁ?
ତୁଳସୀ ଆଉ ଦୟଣା ଆଉ ନଡ଼ିଆ, ଧୂପ, ଦୀପ, ଅର୍ଗୁର ସବୁ।
ତୁଳସୀ ଦୟଣା ଆଣିଛନ୍ତି?
ଆଜ୍ଞା।
ନିଜ ବାଡ଼ିରେ ଲଗେଇଥିଲେ?
ଆଜ୍ଞା।
ଏ ବ୍ରାହ୍ମ ମୁହୂର୍ତ୍ତରେ ଜଗତସିଂହପୁରରୁ ଅନେକ ସମୟରୁ ଆସି ଠିଆ ହେଇଛନ୍ତି। ଏ ଶ୍ରଦ୍ଧା, ଏ ଭକ୍ତି, ଏ ବିଶ୍ୱାସ ପ୍ରଭୁଙ୍କ ପାଇଁ, ଏ ପ୍ରୀତି କାହିଁକି ଆସିଲା? ବାଡ଼ିର ଦୟଣା ଟିକେ, ବାଡ଼ିର ତୁଳସୀ ଟିକେ ଟିକେ ନେବା କାଳିଆଙ୍କ ପାଇଁ।
ଜଗନ୍ନାଥଙ୍କୁ ମୁଁ ହୃଦୟ ଦେଇ ଭଲ ପାଏ, ସିଏ ମୋର ଜୀବନ। ଆଉ ସମସ୍ତେ ବି ଭଲ ପାଆନ୍ତୁ ଆଉ ଜୟ ଜଗନ୍ନାଥ ଟିଭିକି ବି ସବୁଦିନ ଦେଖନ୍ତୁ, ମୁଁ ବି ସବୁଦିନ ଦେଖେ। ଆଉ
ଜଗନ୍ନାଥଙ୍କୁ ହୃଦୟ ଦେଇ ଭଲ ପାଆନ୍ତି। ଏ ହୃଦୟଟା ଜଗନ୍ନାଥଙ୍କର। ପ୍ରକୃତରେ ହୃଦୟ ଦେଇଦେଲେ ପ୍ରଭୁଙ୍କୁ, ଆପଣଙ୍କୁ ପ୍ରଭୁ କ'ଣ ଦିଅନ୍ତି?
କ'ଣ ଆଉ ମୋର ଦରକାର? ତାଙ୍କୁ ଦର୍ଶନ ହିଁ ମୋର ସବୁ, ତାଙ୍କ ପାଦ ହିଁ ମୋର ସବୁ। ମୋର ମୁକ୍ତି ହିଁ ଦରକାର, ମୋର ସଂସାରକୁ ବାସ୍ତବ ଜିନିଷ ଦରକାର ନାହିଁ।
ପ୍ରଭୁଙ୍କୁ ଥରୁଟିଏ ଆପଣ ହୃଦୟ ଦେଇଦେବେ, ପ୍ରଭୁ ମୁକ୍ତି ଦେଇଦେବେ, ପ୍ରଭୁ ସବୁ ଦେଇଦେବେ। ଏ ଭକ୍ତଙ୍କର ଯେଉଁ ଭକ୍ତିର ଏ ଭାବଧାରା ଆପଣଙ୍କର ସବୁବେଳେ ରହିଛି?
ଆଜ୍ଞା।
ବାସ୍ତବରେ ଜଗନ୍ନାଥଙ୍କୁ ଛାଡ଼ିଲେ ଆମେ ବଞ୍ଚିପାରିବା?
ନାଇଁ, ତାଙ୍କ ବିନା ଗୋଟେ ନିଶ୍ୱାସ ବି ନାହିଁ।
ପ୍ରଭୁଙ୍କ ବିନା ଗୋଟିଏ ନିଶ୍ୱାସ ବି ନାହିଁ। ଯେଉଁ ନିଶ୍ୱାସ ଆତଜାତ ହେଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ପ୍ରଭୁଙ୍କ ପାଇଁ ହେଉଛନ୍ତି, ଏ ଧ୍ୟାନ ଆମକୁ ଦେବାକୁ ପଡ଼ିବ। ବାସ୍ତବରେ ନିଶ୍ୱାସ ଭିତରେ, ଶରୀର ମଧ୍ୟରେ ସବୁ ପ୍ରଭୁ ଚଳପ୍ରଚଳ।
ଆଜ୍ଞା।
କେବେ ଆସନ୍ତି ଏ ପୁରୀକି?
ପ୍ରତିବର୍ଷ ରଥଯାତ୍ରାକୁ ସବୁବେଳେ ବନ୍ଧା ସବୁ ପ୍ରାୟ ସମୟ ମୁଁ ଆସେ।
ଆଉ ଆଜି ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି ପହଞ୍ଚିଗଲେ?
ଆସେ, ବହୁତ ଭଲ ଲାଗେ। ବ୍ରାହ୍ମ ମୁହୂର୍ତ୍ତଟାରେ ଭଗବାନଙ୍କର ଆଶୀର୍ବାଦ ବେଶୀ ଥାଏ।
ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ, କୃପା ପାଇବା ପାଇଁ ନାମ କୀର୍ତ୍ତନ ତୁଣ୍ଡରେ ଧରନ୍ତି ଅନ୍ତର ଭିତରେ?
ଆଜ୍ଞା, ନାମ କରି କରି ଚାଲିଛି।
ନାମ କରୁଛନ୍ତି, ନାମର ପ୍ରଭାବ କେମିତି ଆପଣ ଅନୁଭବ କରୁଛନ୍ତି?
ମନ ଭିତରୁ ହିଂସା ବାହାରିଯିବ, ପରୋପକାର ପାଇଁ ଚିନ୍ତା ହେବ, ସୃଷ୍ଟିର ମଙ୍ଗଳ ପାଇଁ ଚିନ୍ତା ହେବ।
ଧନ୍ୟବାଦ ଦେବୀ ଆପଣଙ୍କୁ। ପ୍ରଭୁଙ୍କର ଭକ୍ତ କିଭଳି ଭାବରେ ଭକ୍ତ ମନରେ ପ୍ରଭୁଙ୍କର ହିଂସା ଭାବ ପ୍ରଭୁ ଦୂର କରିଦେବେ। ଆସନ୍ତୁ ଯିବା ପ୍ରଭୁଙ୍କ ପାଖକୁ ଟିକେ। ମନ ଭିତରେ ହିଂସା।